ଇଏ ଦେଖ ଦେଖ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଜି ଗୋଟେ ନ୍ୟୁ ବ୍ଲଗ୍, ନ୍ୟୁ ସକାଳର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ତ ମୁଁ ନୂଆ ଯେହେତୁ କରୁଛି, ମୋତେ କିଛି ମାନେ ଏପଟ ସେପଟ ଟିକେ ରହିପାରେ କରିବା ପାଇଁ, ତ ତାକୁ କିଛି ମାଇଣ୍ଡକୁ ନେବେନି, ଧ୍ୟାନକୁ ନେବେନି। ତ ସୋ that ମୁଁ ଏବେ ଯାହା ବି ଟିକେ ଟିକେ କରିବି କିଛି, ମୁଁ ଆପଣଙ୍କୁ ବ୍ଲଗ୍ରେ ଶୋ କରିବି। ତ ମୁଁ ନେକ୍ସଟ ବ୍ଲଗ୍ କ'ଣ କରୁଛି, ଆଜି ରୋଷେଇ କ'ଣ ହେବ, ଫାଷ୍ଟ ମର୍ଣ୍ଣିଂ ଟିଫିନ୍ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତାପରେ ଲଞ୍ଚ ପାଇଁ ବି ମୁଁ ନେବି ଅଫିସକୁ। ତ ଅଫିସରେ ସେଠି ମୁଁ ଲଞ୍ଚ କରେ, ମୁଁ ଆପଣଙ୍କୁ ଜଣାଉଛି, ଠିକ୍ ଅଛି? ଆଜି ଲେଟ୍ ହେଲାଣି ମୋର ଯେଉଁଟାକି ରୋଷେଇ କରିବାକୁ ଉଠୁ ଉଠୁ ମୋର ସବୁବେଳେ ଅଲରେଡ଼ି 7:30 ହେଇସାରିଲାଣି। ମୁଁ 8:30 ଭିତରେ ରେଡ଼ି ହେବାର ଅଛି। ତ ମୁଁ ଆପଣଙ୍କୁ ନେକ୍ସଟ ଯାହା କରିବି, ମୁଁ ଆପଣଙ୍କୁ ଶୋ କରୁଛି। ନେ। ଦେଖିକି। ହଁ, ତରକାରୀ କରୁଛି। ହଁ, ମୁଁ କରିଦେବି। ଡାଲି କରୁଛି। ଏ ବିଲ୍ଡିଂ ଗୁଡ଼ା ମସ୍ତ ଅଛି। ମୁଁ ଆସି ପହଞ୍ଚିଗଲିଣି ଆମ ଅଫିସରେ। ତ ଏବେ କାମ ଷ୍ଟାର୍ଟ ହେଇଯିବ। ମୁଁ ଆଜି 4:30 ବେଳକୁ ଯିବି ଆମ ଘରକୁ। ପୁଅର ଭ୍ୟାକ୍ସିନ୍ ଯେଉଁ ନେଇଥିଲା ଆଜି, ତାର 5 ଇୟର୍ସର ଗୋଟେ ଭ୍ୟାକ୍ସିନ୍ ଥିଲା, ତ ସେଇଟା ସେ ଆଜି ନେଇଛି। ମୁଁ ଗଲେ ତାକୁ ଟିକେ ବି ଜ୍ୱର ଫର ହେବ କି କ'ଣ।
40 लोग मारे गए हैं तेरी वजह से। इन्वेस्टिगेशन करनी है पुलिस स्टेशन। ये तो परफेक्ट मौसम है सर्वे करने का। मैं जाऊंगा, इसके लिए दम चाहिए।
हुई फिर गर्म खाने से हुई थी, तब जाके मैंने डेंटिस्ट को दिखाया। तो उन्होंने कहा कि आप सेंसोडाइन यूज कीजिए और फिर से कुछ ठंडा निकाल के खाना तो दोबारा सोचना नहीं पड़ता।
शॉर्ट में
ओके सर।
इमरजेंसी।
अरे माँ, मुझे फोन कर रही हो तो आज क्या करूँ?
गहरा रंग जो आस वाला है, कड़क स्माइल छुपते छुपे।
ତରକାରୀ।